ବଢ଼ିପାରେ କୋଭିଡ କଟକଣା। ଅପରାହ୍ନ 4:30ରେ ପୋଲିସ ଡିଜିଙ୍କ ପ୍ରେସମିଟ୍। ରାଜ୍ୟରେ ଢେଉ ସ୍ଥିତିରେ କରୋନା ସଂକ୍ରମଣ, ଆଉ 6998 କରୋନା ପଜିଟିଭ। ଖୋର୍ଦ୍ଧାରେ 10,000 ଓ ସୁନ୍ଦରଗଡ଼ରେ 6000 ଉପରେ ଆକ୍ଟିଭ କେସ୍। 9 ଜିଲ୍ଲାରେ 61% ସକ୍ରିୟ ମାମଲା। ଦେଶରେ ପ୍ରାୟ 3,80,000 ନୂଆ କରୋନା ସଂକ୍ରମିତ, 3645 ମୃତ, 30 ଲକ୍ଷ ଉପରେ ଆକ୍ଟିଭ କେସ୍। ମାତ୍ର 9 ଦିନରେ 10 ଲକ୍ଷ ସକ୍ରିୟ ମାମଲା। ମହାରାଷ୍ଟ୍ରରେ 63,000ରୁ ଅଧିକ ନୂଆ ପଜିଟିଭ, ଜୀବନ ହାରିଲେ 985। ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ମେଡିକାଲ ଅକ୍ସିଜେନ୍ ଯୋଗାଣ ଜାରି। 7 ଦିନ ମଧ୍ୟରେ ଯୋଗାଇ ଦିଆଗଲାଣି 2516 ମେଟ୍ରିକ୍ ଟନ୍। ଆନ୍ଧ୍ରପ୍ରଦେଶକୁ ସର୍ବାଧିକ ସହାୟତା। ଗ୍ରୀନ୍ କରିଡରରେ ଚାଲିଛି ଅକ୍ସିଜେନ୍ ପରିବହନ। କଟକ କମିଶନରେଟ୍ ପୋଲିସ ହାତରେ ଚୋରା ବାଇକ୍ ରାକେଟ୍। 18 ଚୋରି ବାଇକ୍ ଉଦ୍ଧାର, 3 ଗିରଫ। କଟକରୁ ଚୋରି କରି ପାର୍ଟସ ବଦଳାଇ ଦୂର ଜାଗାରେ କରୁଥିଲେ ବିକ୍ରି। ଏବଂ ମେ 2ରେ 5 ରାଜ୍ୟର ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ। ପ୍ରାର୍ଥୀ ଓ ଏଜେଣ୍ଟଙ୍କର ରହିବ RTPCR report negative. Counting centre ବାହାରେ ଜମିବନି ଭିଡ଼। ଇଭିଏମ୍ ଭିଭିପ୍ୟାଟ୍ର ହେବ ସାନିଟାଇଜ।